ରାଜନୀତିର ପାଟିଗଣିତ ସମ୍ପୂର୍ଣ୍ଣ ଭିନ୍ନ। 3 ଯୁକ୍ତ 3 6 ନୁହେଁ, 3 ଯୁକ୍ତ 3 33। ଏଣୁ ସେଇ ଦୃଷ୍ଟିରୁ ଆଶଙ୍କା ପ୍ରକାଶ ପାଇଛି ସେ ଡକ୍ଟର ହୋତା ନିର୍ବାଚନରେ ଜିତାପଟ ହାସଲ କରିପାରିବେ ତ? ନିର୍ବାଚନ ରଣାଙ୍ଗନରେ 5 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଦୃଷ୍ଟିରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବ। ଯଦି 4 ଜଣ ପ୍ରାର୍ଥୀ ରହିଥାନ୍ତେ, ତାହେଲେ ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବା ନିର୍ବିବାଦରେ ନିର୍ବାଚିତ ହେଇଥାନ୍ତେ। ଯେହେତୁ 5 ଜଣ ପ୍ରାର୍ଥୀ ଅଛନ୍ତି, ସେଇ ଦୃଷ୍ଟିରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବାଟା ଥୟ। ପ୍ରତିଦ୍ୱନ୍ଦିତା କାହା କେଉଁ କ୍ଷେତ୍ରରେ ହେବା ପାଇଁ ଯାଉଛି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ। ରାଜ୍ୟରେ ଆଉ କେନ୍ଦ୍ରରେ କେଉଁ ଦଳର ସରକାର ରହିଛି? ବିଜେପି ସରକାର ରହିଛି। ଏଣୁ ବିଜେପି ଦଳର ସରକାର ଥିବା ଦୃଷ୍ଟିରୁ ତାଙ୍କ ସଭ୍ୟପଦ ରଦ୍ଦ ହେବାର ବା ନାକଚ ହେବାର କୌଣସି ପ୍ରଶ୍ନ ନାହିଁ। ସେମାନେ ଗେହ୍ଲା ପୁଅ ହେଇକି ରହିବେ। ଏ ଚାରିଟି ଯାକ ରାଜ୍ୟସଭା ଆସନ ବା ପଦବୀ ଏ ବିଜେପି ସପକ୍ଷରେ ନଯିବ ବୋଲି କୁହାଯାଇ ନପାରେ।
ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ମାନସ ମନ୍ଥନ। ତିନୋଟି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି ବିଧାୟକମାନେ, କିଏ କାହାକୁ ଭୋଟ ଦେବେ ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି। ଏହାରି ଭିତରେ ଯେଉଁମାନେ ସ୍ୱାଧୀନ ବିଧାୟକ ଅଛନ୍ତି, ସେମାନଙ୍କୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ରହୁଛି, ସେମାନେ କାହାକୁ ସମର୍ଥନ କରିବେ। ଏ ଯେଉଁ ଘୋଡ଼ା ବେପାର ହେବ, ଏ ଘୋଡ଼ା ବେପାରରେ କିଏ ଜୟ କରିବେ? ଏହାରି ଭିତରେ ଓଡ଼ିଶାରେ ପହଞ୍ଚନ୍ତି ଅମିତ ଶାହ। ଏ ଅମିତ ଶାହଙ୍କ ପହଞ୍ଚିବାକୁ ନେଇ କ'ଣ ଆଲୋଚନା ହେଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ସାର୍। ସାର୍, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ। କ'ଣ କହିବେ ସାର୍ ଆଜିର ଗ୍ରସ୍ତକୁ ନେଇକି?
ନିଶ୍ଚିତ ଭାବରେ ତାଙ୍କ ଆଗମନକୁ ସେଇ ଦୃଷ୍ଟିରୁ ରାଜ୍ୟସଭା ନିର୍ବାଚନ ଯେହେତୁ ଅଛି, ଅମିତ ଶାହଙ୍କ ଗସ୍ତ ଅପ୍ରତ୍ୟାଶିତ ଭାବରେ ଆପଣ କହିପାରନ୍ତି 2-3 ଦିନ ହେବ ତାଙ୍କର ଗସ୍ତକ୍ରମ, କିନ୍ତୁ ଏ କାର୍ଯ୍ୟକ୍ରମ ହଠାତ୍ ଯେଭଳି ଭାବରେ ଧାର୍ଯ୍ୟ ହେଇଛି, ସେଇଥିରୁ ଅନୁମାନ କରାହେଉଛି ରାଜ୍ୟସଭା ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଅମିତ ଶାହଙ୍କ ଓଡ଼ିଶା ଆଗମନ ହେଇଛି ବୋଲି। ମୁଁ ଭାବୁଛି ଏଥିରେ ଏ ଆଶଙ୍କା ଅମୂଳକ ନୁହେଁ। ନିଶ୍ଚିତ ଭାବରେ ୟାର ରହିଛି, କିଛି ଭିତ୍ତି ରହିଛି, ଯେଉଁଥିପାଇଁ କି ଏ ଚର୍ଚ୍ଚା ଦାନା ଧରୁଛି।
ବଡ଼ ବଡ଼ ଲୋକ ଅମିତ ଶାହଙ୍କୁ ଆଜି ତ କିଛି ନା କିଛି ଡିଲ୍ ହେଇପାରେ।
ସିଏ ତ ସବୁ ଗୁପ୍ତ ମନ୍ତ୍ରଣା ହୁଏ ସବୁ ଦଳ ଭିତରେ, ଆପଣ ସଲାକୁସ୍ତି ହୁଏ ସବୁ ବିଭିନ୍ନ ଦଳ ଭିତରେ। ଆପଣ ଜାଣୁଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏମାନେ ଅଲଗା ଅଲଗା ହେଲେ ବି ସେମାନଙ୍କର ଏକାତ୍ମବୋଧ ରହିଛି ଅନେକ କ୍ଷେତ୍ରରେ। ସେ କଥା ଲୋକ ଜାଣିବା ଦୃଷ୍ଟିରୁ, ଜାଣିଥିବା ଦୃଷ୍ଟିରୁ ତ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କଲେ। କଂଗ୍ରେସ ଉପଯୁକ୍ତ ବିକଳ୍ପ ହେଇ ନପାରିବା ଯୋଗୁଁ ଭାରତୀୟ ଜନତା ପାର୍ଟି ଆସିଲା ଅପ୍ରତ୍ୟାଶିତ ଭାବେ, ଅଚାନକ ଆସିଲା କ୍ଷମତାକୁ। ସେମାନେ ନିଜେ ମଧ୍ୟ ଜାଣିନଥିଲେ ସେମାନେ କ୍ଷମତାକୁ ଆସୁଛନ୍ତି ବୋଲି। ଏଣୁ ଏଭଳି ସ୍ଥିତିରେ ଏ ସରକାର ଆସିଛି। ଏଣୁ ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଅସ୍ଥିର ଦୁର୍ବଳ ସ୍ଥିତି ଅଛି ତାକୁ କେମିତି ସୁଦୃଢ଼ ଆଉ ବଳିଷ୍ଠ କରିବେ। ସେଇଥିପାଇଁ ଏସବୁ ଚାଲିଛି, କସରତ ଚାଲିଛି। ଦେଖିବା, ସମୟ କହିବ ଯେ କେତେ ଦୂର ସେମାନେ ନିଜକୁ ବଳିଷ୍ଠ ବା ମାନେ ମଜବୁତ କରିପାରୁଛନ୍ତି।
ସାର୍, ରାଜ୍ୟସଭା ଅଙ୍କକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେଉଁଭଳି ଭାବରେ ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ ହେଇସାରିଛି, ତାକୁ ନେଇ କ'ଣ ସାର୍ ଅନୁଶୀଳନ କରୁଛନ୍ତି?
ଦେଖନ୍ତୁ, 4ଟି ଆସନ ରାଜ୍ୟସଭା ପାଇଁ ଖାଲି ପଡ଼ିଛି ବା ଖାଲି ହେଉଛି। ଏଣୁ ସେଇ 4ଟି ଆସନ ପାଇଁ 4 ଜଣ ପ୍ରାର୍ଥୀଙ୍କର ମନୋନୟନ ହେବା କଥା। ନିର୍ବାଚନ ରଣାଙ୍ଗନରେ 5 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଦୃଷ୍ଟିରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବ। ଯଦି 4 ଜଣ ପ୍ରାର୍ଥୀ ରହିଥାନ୍ତେ, ତାହେଲେ ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ବା ନିର୍ବିବାଦରେ ନିର୍ବାଚିତ ହେଇଥାନ୍ତେ। ଯେହେତୁ 5 ଜଣ ପ୍ରାର୍ଥୀ ଅଛନ୍ତି, ସେଇ ଦୃଷ୍ଟିରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା ହେବାଟା ଥୟ। ପ୍ରତିଦ୍ୱନ୍ଦିତା କାହା କେଉଁ କ୍ଷେତ୍ରରେ ହେବା ପାଇଁ ଯାଉଛି ଯେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ। କାହିଁକିନା ପ୍ରଥମେ ସଂତୃପ୍ତ ମିଶ୍ରଙ୍କୁ ବିଜେଡ଼ି ବା ବିଜୁ ଜନତା ଦଳ ଘୋଷଣା କରିଛି, ତାଙ୍କ ସାଙ୍ଗରେ ଡାକ୍ତର ହୋତା ତାଙ୍କ ନାଁ ଘୋଷଣା କରିଛନ୍ତି ନବୀନ ବାବୁ କମନ୍ କ୍ୟାଣ୍ଡିଡେଟ୍ ବା କଂଗ୍ରେସର ଆଉ ବିଜେଡ଼ିର ମିଳିତ ପ୍ରାର୍ଥୀ ହିସାବରେ। ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିଲେ ସେ ଡକ୍ଟର ହୋତା ଜିତାପଟ ହାସଲ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ରାଜନୀତିର ପାଟିଗଣିତ ସମ୍ପୂର୍ଣ୍ଣ ଭିନ୍ନ। 3 ଯୁକ୍ତ 3 6 ନୁହେଁ, 3 ଯୁକ୍ତ 3 33। ଏଣୁ ସେଇ ଦୃଷ୍ଟିରୁ ଆଶଙ୍କା ପ୍ରକାଶ ପାଇଛି ସେ ଡକ୍ଟର ହୋତା ନିର୍ବାଚନରେ ଜିତାପଟ ହାସଲ କରିପାରିବେ ତ? ତାର କାରଣ ହେଉଛି ଅତୀତରେ ମଧ୍ୟ ଦିଲ୍ଲୀପ ରାୟ ଏଭଳି ଭାବରେ ଯେତେବେଳେ ବିଜେଡ଼ି ବା ବିଜୁ ଜନତା ଦଳ କ୍ଷମତାରେ ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ଦଳୀୟ ପ୍ରାର୍ଥୀ ଅନଙ୍ଗ ଉଦୟ ସିଂହଦେଓ ଥିଲେ ରାଜ୍ୟସଭା ପାଇଁ ପ୍ରାର୍ଥୀ, ତାଙ୍କୁ ହରେଇକି କ୍ରସ୍ ଭୋଟିଂ ଜରିଆରେ ସେତେବେଳେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜିତାପଟ ହାସଲ କରିଥିଲେ। କିନ୍ତୁ ବର୍ତ୍ତମାନ ତ ତାଠୁ ବେଶ ସୁବିଧାଜନକ ସ୍ଥିତିରେ ସେ ଅଛନ୍ତି। ତାର କାରଣ ହେଉଛି ତାଙ୍କୁ ବିଜେପି ଯିଏକି ସରକାରରେ ଅଛି କେନ୍ଦ୍ରରେ ରାଜ୍ୟରେ, ସେ ତାଙ୍କୁ ସମର୍ଥନ ଜଣାଉଛି, ନୀତିଗତ ଦୃଷ୍ଟିରୁ ସମର୍ଥନ ଜଣାଇଛି। ତାଙ୍କ ସପକ୍ଷରେ ସେଇ ଦୃଷ୍ଟିରୁ 22ଟି ପ୍ରଥମ ପସନ୍ଦ ଭୋଟ ବିଧାୟକମାନଙ୍କର ରହିଛି, ଆଉ ମାତ୍ର 8ଟି ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟର ଆବଶ୍ୟକତା ରହିଛି। ଯାହାକୁ ଅନୁମାନ କରାହେଉଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି, ଇଏ ଗୋଟେ ସେମିତି ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେବ ନାହିଁ ଦିଲ୍ଲୀପ ରାୟଙ୍କ ଭଳି ପୋଖତ ରାଜନେତାଙ୍କ ପାଇଁ। ସେଇ ଦୃଷ୍ଟିରୁ ଚର୍ଚ୍ଚା ହେଉଛି ଦିଲ୍ଲୀପ ରାୟ ଅନାୟାସରେ ଜିତାପଟ ହାସଲ କରିବେ ବୋଲି। ତଥାପି ଆପଣ ଜାଣିଛନ୍ତି ନିର୍ବାଚନ ଗୋଟେ ଅନିଶ୍ଚିତ ପ୍ରକ୍ରିୟା, ଏଣୁ ଆମ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ପୂର୍ବାନୁମାନ ହେଉଛି, ଆକଳନ ହେଉଛି, ଦିଲ୍ଲୀପ ରାୟ ଜିତାପଟ ହାସଲ କରିବେ।
ସାର୍, ବର୍ତ୍ତମାନ ଯେତେବେଳେ ଦିଲ୍ଲୀପ ରାୟ କ୍ୟାଣ୍ଡିଡେଟ୍ ହେଲେ ବା ସ୍ୱାଧୀନ କ୍ୟାଣ୍ଡିଡେଟ୍, ତ ସେତେବେଳେ ବିଜେପି ବର୍ତ୍ତମାନ ପ୍ରେସମିଟ୍ କଲା ଯେ ଆମେ ତାଙ୍କୁ ସମର୍ଥନ କରୁଛୁ। ସେପଟେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଏ ଟଙ୍କା ନେଇକି ତାଙ୍କୁ ଡାଇରେକ୍ଟ ପ୍ରାର୍ଥୀ ପାର୍ଟି ତରଫରୁ ପ୍ରାର୍ଥୀ କରାଯାଇନି, ଟଙ୍କା ନେଇକି ତାଙ୍କୁ ସମର୍ଥନ ଦିଆଯାଉଛି। ତାକୁ ନା କ'ଣ ସାର୍?
ଦେଖନ୍ତୁ, ଦଳ ତାଙ୍କୁ ନୀତିଗତ ସମର୍ଥନ ଜଣାଇଛି, ଇନ୍ ପ୍ରିନ୍ସିପଲ୍ସ ତାଙ୍କୁ ସପୋର୍ଟ କରୁଛି। ଦଳ ଯଦି ତାଙ୍କୁ ନୀତିଗତ ସମର୍ଥନ ନ ଜଣାଇଥାନ୍ତା ତାହେଲେ ଭିନ୍ନ ପରିସ୍ଥିତି ଉତ୍ପନ୍ନ ହୋଇଥାନ୍ତା। ଭିନ୍ନ ପରିସ୍ଥିତି ଉତ୍ପନ୍ନ କ'ଣ ହେଇଥାନ୍ତା? ଏ ତ ଯେଉଁ ରାଜନୀତିରେ ଯେଉଁ କଥା ଅଛି ଘୋଡ଼ା ବେପାର, ଇଏ କ'ଣ ମାନେ କାହାର କୌଣସି ଦଳର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନାହିଁ ଜଣେ ଚତୁର୍ଥ ପ୍ରାର୍ଥୀକୁ ଜିତେଇବା ପାଇଁ। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ଇଏ ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍, ମିଳିତ ପ୍ରାର୍ଥୀ, କଂଗ୍ରେସ ସମର୍ଥନରେ ସେ ତାଙ୍କୁ ଏ ପ୍ରାର୍ଥୀ ଦିଆହେଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଦିଲ୍ଲୀପ ରାୟଙ୍କୁ କାହିଁକି ଦଳୀୟ ପ୍ରାର୍ଥୀ ବୋଲି ଘୋଷଣା କଲା ନାହିଁ? କାହିଁକିନା ତାଙ୍କ ପାଖରେ 30 ଜଣ ବିଧାୟକଙ୍କର ସମର୍ଥନ ନାହିଁ। ସେଇ ଦୃଷ୍ଟିରୁ ସେ ତାଙ୍କୁ ସିଧାସଳଖ ସମର୍ଥନ ନ ଜଣାଇକି ଇନ୍ ପ୍ରିନ୍ସିପଲ୍ ବା ନୀତିଗତ ଦୃଷ୍ଟିରୁ ତାଙ୍କୁ ସମର୍ଥନ କରୁଛନ୍ତି ବୋଲି ଜଣାଇଲେ। ୟା ଫଳରେ କ'ଣ ହେବ ନା ଭାରତୀୟ ଜନତା ପାର୍ଟିର ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ, ଆଉ ଯେଉଁ ବାକି ବଳକା ଭୋଟ ଯେଉଁ ଆବଶ୍ୟକ ପଡ଼ୁଛି, ଆମେ ଯେଉଁ ହିସାବ କରୁଛନ୍ତି 8ଟି ଭୋଟ, ସିଏ ତାକୁ କିଣିବେ, ନିଜ ଚେଷ୍ଟାରେ ଆଣିବେ।
ନିଜ ଚେଷ୍ଟାରେ ଆଣିବେ,
ଏଇଆ ହେଉଛି କଥା। ସିଏ ତାଙ୍କର କଂଗ୍ରେସରୁ ଆଣିପାରନ୍ତି, ବିଜୁ ଜନତା ଦଳରୁ ଆଣିପାରନ୍ତି। ସିଏ ତାଙ୍କର 8ଟା ଆଣିବେ କି 18ଟା ଆଣିବେ, ସେଇଟା ତାଙ୍କ ପରିବାର ପଣିଆ ଉପରେ ନିର୍ଭର କରୁଛି। ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବନ୍ଧବାଡ଼ ଭାଙ୍ଗିକି ବିଜୁ ଜନତା ଦଳ ଆଉ କଂଗ୍ରେସର ବିଧାୟକମାନେ ଭାଙ୍ଗିକି ଆସିକି ତାଙ୍କୁ ସମର୍ଥନ ଜଣାଇବେ। ସେ ଆପଣ କହିପାରନ୍ତି ସେ ଅର୍ଥର ପ୍ରଭାବ ହେଉ କି ଆନୁଗତ୍ୟର ପ୍ରଭାବ ହେଉ କି ତାଙ୍କୁ ବଶୀଭୂତ କରିକି ଯେଉଁ ବାଟରେ ହେଉ କଳେ ବଳେ କୌଶଳେ ସେ ତାକୁ ହାସଲ କରିବେ। ଏଣୁ ଏହା ଚର୍ଚ୍ଚା ହେଉଛି, ଦେଖିବା, ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ।
ସାର୍, ଯେତେବେଳେ ଗୋଟେ ଚର୍ଚ୍ଚା ହେଉଥିଲା, ଯେତେବେଳେ ଅରବିନ୍ଦ ଆଉ ସନାତନ ମହାପାତ୍ରଙ୍କୁ ଯେତେବେଳେ ଦଳରୁ ତାଙ୍କୁ ହଟେଇ ଦିଆଗଲା ବା ତାଙ୍କୁ ଅନ୍ତର କରାଗଲା, ସେ ସମୟରେ ଚର୍ଚ୍ଚା ହେଲା କି ବିଜୟ ମହାପାତ୍ରଙ୍କ ସହିତ ଦିଲ୍ଲୀପଙ୍କର ଯେଉଁ ଲିଙ୍କ ଅଛି, ସେ ଯେହେତୁ ଆଗକୁ କ୍ୟାଣ୍ଡିଡେଟ୍ ହେଇପାରନ୍ତି, ତେଣୁ ଏମାନଙ୍କୁ ଦଳରୁ ହଟେଇବାକୁ ପଡ଼ିବ। ଏମାନେ ଦଳକୁ ନ ମାନି ବା ଦଳର ହୁଇପ୍ ଯାକୁ ନ ମାନିକି ଏମାନେ ଭୋଟ ଏପଟ ସେପଟ କରିବେ। ତେଣୁ ସେ ଅନୁସାରେ ମୁକିମଙ୍କ ଝିଅଙ୍କୁ ମଧ୍ୟ ବି ସୋଫିଆକୁ କରାହେଇଛି କଂଗ୍ରେସରେ। ତେଣୁ ୟାକୁ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ସତ ହେବ କି ସାର୍?
ନିଶ୍ଚିତ, ଆପଣ ନିଆଁ ନଥିଲେ ଧୂଆଁ ବାହାରେନି। ଆପଣଙ୍କର ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ଅବତୀର୍ଣ୍ଣ ହେବେ, ଖେଳ ବିଗାଡ଼ିବେ, ଏଇ ସମ୍ଭାବନା ଥିଲା, ଯେଉଁଥିପାଇଁ କି ନବୀନ ବାବୁ ଯେଉଁ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ବିଧାୟକ ପଦରୁ ନିଲମ୍ବନ କଲେ। ଯଦି ନିଲମ୍ବନ ନ କରିଥାନ୍ତେ ତାହେଲେ ମଧ୍ୟ ଏ କ୍ରସ୍ ଭୋଟିଂ ହେଇଥାନ୍ତା। ନିଲମ୍ବନ କରିବା ଫଳରେ ଏ ସହଜ ସାଧ୍ୟ ହେଇଗଲା। ଏଇ ଦୁଇ ଜଣ ସେ ତାଙ୍କର ସ୍ୱଇଚ୍ଛାରେ ସ୍ୱାଧୀନ ଭାବରେ ଦେଇପାରିବେ ତାଙ୍କର ଭୋଟ, କିଛି ଅସୁବିଧା ନାହିଁ।
ସନ୍ତୃପ୍ତ ହେଲା ପରେ ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ବିରୋଧ କଲେ, ତାଙ୍କ ପୁଅ ମଧ୍ୟ କହିଲେ ଉଚିତ ସମୟରେ ଉଚିତ ଜବାବ ଦେବେ।
ମୁଁ ସେଇ କଥା କହିବା ପାଇଁ ଚାହେଁ, ଯେଉଁ ନେତୃତ୍ୱ ଅଛନ୍ତି ସେ ଆପଣଙ୍କର PCC ସଭାପତି ଭକ୍ତ ଦାସ ହୁଅନ୍ତୁ ବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କର ଯେଉଁ ବିଧାୟକ ଅଛନ୍ତି ତାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି କି? ସେ ସ୍ଥିତି ନାହିଁ ବର୍ତ୍ତମାନ। ଯେଉଁଥିପାଇଁ କି ସେଇଥିପାଇଁ ଏଇ ଯେଉଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ, ଏଇଥିପାଇଁ ଜଣାଇବା ପାଇଁ ଯେ ନାଇଁ, ତମେ ଦଳ ଭିତରେ ଦଳର ଗଣ୍ଡି ବା ସୀମା ସରହଦ ଭିତରେ ବାନ୍ଧି ହେଇକି ରୁହ। ଯେହେତୁ ନେତାମାନେ ବିଧାୟକମାନେ ଏଇକ୍ଷଣି ଏପାଖ ସେପାଖ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେମାନେ ଦଳର ନିୟନ୍ତ୍ରଣ ଭିତରେ ରହିବା ପାଇଁ ଚାହୁଁନାହାନ୍ତି ବିଭିନ୍ନ କାରଣରୁ, ସେଇଥିପାଇଁ ତାଙ୍କୁ ଗୋଟେ ସଂକେତ ଦେବା ପାଇଁ ନବୀନ ବାବୁ ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ଏ ଯେଉଁ ସସ୍ପେଣ୍ଡ କଲେ, ଏ ସସ୍ପେଣ୍ଡ କରିବା ଫଳରେ ଯେ ଦଳର ବିଧାୟକମାନେ ତାଙ୍କ କଥା ମାନିକି ରହିବେ ସେ କଥାକୁ କୁହାଯାଇପାରିବନି। ଆପଣ ଯାହା କହୁଛନ୍ତି, ଆପଣ ଦେଖନ୍ତୁ ଯେତେ ନିର୍ବାଚନ
ଯାହା ହେଇଛି ପ୍ରଭାତ ବିଶ୍ୱାଳ,
ଆପଣ ଦେଖିବେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସିବ, ଆପଣ ଦେଖିବେ ଏଇ ଯେଉଁ ବିଦ୍ରୋହୀ ପ୍ରାର୍ଥୀ ସେମାନେ ଖୁଲମ ଖୋଲା, ଆପଣ ଜାଣିଛନ୍ତି, ସେମାନେ ଖୋଲମ ଖୋଲା ଭାବରେ ଭୋଟ ଦେବେ ଦଳୀୟ ହୁଇପ୍ ବିରୁଦ୍ଧରେ। ତାହେଲେ ତାଙ୍କର ସୁବିଧାଟି କ'ଣ ହେବ?
ଆପଣ ଜାଣିଛନ୍ତି, ସବୁ ସେଠି ଏଜେଣ୍ଟ ସବୁ ବସନ୍ତି, ଦଳୀୟ ଏଜେଣ୍ଟ ବସନ୍ତି। ଯଦିଓ ଏ ସିକ୍ରେଟ୍ ବ୍ୟାଲଟ୍ ବା ଗୁପ୍ତ ଭୋଟ, ଏଠି ତାଙ୍କର ଯେଉଁ ଏଜେଣ୍ଟ ବସନ୍ତି ସିଏ ଜାଣିବେ କିଏ ଦଳ ବିରୁଦ୍ଧରେ ଭୋଟ ଦେଲା। ସେ ଜାଣିଲେ ବି କିଛି ଅସୁବିଧା ନାହିଁ। ତାର କାରଣ ହେଉଛି ରାଜ୍ୟରେ ଆଉ କେନ୍ଦ୍ରରେ କେଉଁ ଦଳର ସରକାର ରହିଛି? ବିଜେପି ସରକାର ରହିଛି। ଏଣୁ ବିଜେପି ଦଳର ସରକାର ଥିବା ଦୃଷ୍ଟିରୁ ସେମାନଙ୍କର ସଭ୍ୟପଦ ରଦ୍ଦ ହେବନି। ବାଚସ୍ପତି ବା ବିଧାନସଭା କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରିବନି। ସେମାନଙ୍କର ସଭ୍ୟପଦ 5 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଗଲାଣି, ଆଉ 3 ବର୍ଷ ପର୍ଯ୍ୟନ୍ତ ଅକ୍ଷତ ରହିବ। ତାଙ୍କ ସଭ୍ୟପଦ ରଦ୍ଦ ହେବାର ବା ନାକଚ ହେବାର କୌଣସି ପ୍ରଶ୍ନ ନାହିଁ। ସେମାନେ ଗେହ୍ଲା ପୁଅ ହେଇକି ରହିବେ, ସେମାନଙ୍କ କାର୍ଯ୍ୟ କରିବେ। ଏଣୁ ଏଇ ଯେଉଁ ଅଭୟ ପ୍ରତିଶ୍ରୁତି ମିଳୁଛି ବା ମିଳିବ, ସେଇଥିପାଇଁ ସେମାନେ ବନ୍ଧବାଡ଼ ଭାଙ୍ଗିକି ଭୋଟ ଦେବେ, ଏଇ ଜିନିଷ ଚର୍ଚ୍ଚା ହେଉଛି ସାଧାରଣ। ଏ ଚାରିଟି ଯାକ ରାଜ୍ୟସଭା ଆସନ ବା ପଦବୀ ଏ ବିଜେପି ସପକ୍ଷରେ ନଯିବ ବୋଲି କୁହାଯାଇ ନପାରେ। ତାହା ମଧ୍ୟ ହେଇପାରେ, କାହିଁକିନା ଏସବୁ ନିର୍ବାଚନରେ କିଛି ବି ହେଇପାରେ। କାହିଁକିନା ଆପଣ ଯେମିତି ଆମେ କହୁଛନ୍ତି ଦିଲ୍ଲୀପ ରାୟ କିଣିପାରିବେ, ସେଭଳି ଭାବରେ ବିଜେପି ବା ଭାରତୀୟ ଜନତା ପାର୍ଟି ଏକ୍ଷଣି ସର୍ବଶକ୍ତିମାନ ଦଳ। ସେ କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି। ବାହୁବଳ, ଅର୍ଥବଳ ସବୁଥିରେ, କ୍ଷମତା ପ୍ରତିପତ୍ତିରେ ସେମାନେ ଅନ୍ୟମାନଙ୍କଠାରୁ, ପ୍ରତିପକ୍ଷ ଠାରୁ ବେଶ ଆଗରେ ଅଛନ୍ତି। ସେମାନେ ଚାରିଜଣ ଯାକ ପ୍ରାର୍ଥୀଙ୍କୁ ଯେ ନ ନେଇଯିବେ ସେମିତି କିଛି ବି ମାନେ ନାହିଁ। ଯଦି ଚାହିଁବେ ବି ନେଇଯାଇପାରିବେ। ବର୍ତ୍ତମାନ ସେମାନେ 3 ଜଣଙ୍କ ଭିତରେ ସୀମିତ ଅଛନ୍ତି। ଯଦି ସେଭଳି ଭାବରେ ପରିସ୍ଥିତି ଉତ୍ପନ୍ନ ହେବ, ସେମାନେ 4 ଜଣ ପ୍ରାର୍ଥୀଙ୍କୁ ବି ନେବାରେ କିଛି ଅସୁବିଧା ହେବନି।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲୁ ସାର୍ଙ୍କ ସହିତ, ଯେଉଁଭଳି ଭାବରେ ଆଗକୁ ଯେଉଁ ନିର୍ବାଚନ ରହିଛି, ଏ ନିର୍ବାଚନକୁ ନେଇକି ଯେତେବେଳେ ଅମିତ ଶାହଙ୍କର ଓଡ଼ିଶା ଗ୍ରସ୍ତ ହେଇଛି, ଏହାର ଭିତରେ ବରିଷ୍ଠ କର୍ମୀମାନଙ୍କ ସହିତ ତାଙ୍କର ଗୁପ୍ତ ଆଲୋଚନା ଚାଲିଛି। ନିଶ୍ଚିତ ରୂପରେ ଆଗାମୀ ରେଜଲ୍ଟ ହିଁ କହିବ କାହାର ଜୟ ହେବ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ବିଜେପି 4ଟି ଆସନ ମାରିନେବ ବୋଲି ସିଧାସଳଖ ଆଲୋଚନା ମଧ୍ୟ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସୂଚନା ଟିଭି।